ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଆଇଏଏସ୍ ଅଫିସର। ସିଏ ନବୀନ ବାବୁଙ୍କର ଏତେ ପ୍ରିୟ ହେଇଗଲା, ଆପଣମାନେ ପ୍ରିୟ ହେଇପାରିଲେନି? ତୁମର ବରିଷ୍ଠଠୁ ନେତା କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ କାହିଁ ହାତ ଯୋଡ଼ି ସେଠି ଠିଆ ହେଇଥିଲେ? କାହିଁ କହିଲେ ନବୀନ ବାବୁ କହିଲେ Pandian is a good boy. ବେହିଆ ବେଲଜିଆ ଯିଏ ହେବ ତାକୁ ଆଉ କୌଣସି ତା ପାଇଁ ଔଷଧ ନାହିଁ। ସେ ତାଙ୍କୁ ଯେତେ ଶୋଧନ୍ତୁ, କାହିଁକିନା ସିଏ ଦେଖୁଛି ଯଦି ବିଜେଡି ନ ରହିବ ତାହେଲେ କାଳେ କଂଗ୍ରେସ ରାଜ୍ୟରେ ବଢ଼ିଯିବ। ରାଜନୀତି ଯଦି ନିଶା ହୁଏ ତାହେଲେ ନିଶା ବଟିକା ଟାବଲେଟ୍, ସେ ହେଉଛି କୌଣସି ଯୋଜନା ହୁଏ। ତେଣୁ ସେବା ଯଦି ରାଜନୀତି ହୁଏ ତାହେଲେ ସେବାକୁ ଏମାନେ ବଳାତ୍କାର କରୁଛନ୍ତି ରାଜନୀତି ମାଧ୍ୟମରେ। ମୁଁ ରାଜନୀତିରେ ହାରିଗଲେ ସନ୍ନ୍ୟାସୀ ନେଇଯିବି, ତ ସିଏ ବର୍ତ୍ତମାନ ସନ୍ନ୍ୟାସୀ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ତ୍ରୀକୁ ସିଏ ଆଣିଛନ୍ତି କେଉଁଠିକି ରାଜନୀତିକୁ ସିଧାସିଧି ଭାବେ। ଆଉ ଦଳେ ବର୍ତ୍ତମାନ କହୁଛନ୍ତି ଇଏ ତ ଆର୍ଏସ୍ଏସ୍ ଦଳ ନୁହଁ କି ଅନ୍ୟ କୌଣସି ଦଳ ନୁହଁ ଯେଉଁଥିରେ ଏଠି ସାମନ୍ତବାଦୀ ପ୍ରଥା ଚାଲେ। ସାମନ୍ତବାଦୀ ପ୍ରଥା ଯଦି ନ ଚାଲେ, ବିଜେଡ଼ିରେ ନ ଚାଲେ, ତାହେଲେ ଯେତେବେଳେ ସୁଜାତା ପାଣ୍ଡିଆନ ତୁମର ଜଣେ ସାଧାରଣ ସଭ୍ୟ ଭାବରେ ଆସିକି ମିଶିଲେ ନବୀନ ବାବୁଙ୍କ ସହିତ, ତୁମର ବରିଷ୍ଠଠୁ ନେତା କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ କାହିଁ ହାତ ଯୋଡ଼ି ସେଠି ଠିଆ ହେଇଥିଲେ, ହାତ ଯୋଡ଼ିକି ନମସ୍କାର ହେଉଥିଲେ? କ'ଣ କାରଣ କ'ଣ? ତା ମାନେ ସିଏ ଭିତରେ ଦଳକୁ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ। ସମ୍ପୂର୍ଣ୍ଣ ପାଣ୍ଡିଆନଙ୍କ ଗୋଟି ଚାଳନାରେ ସିଏ ଆସୁଛନ୍ତି ନେତୃତ୍ୱ ନେବା ପାଇଁ। ଏଠି ବିଜୁ ଜନତା ଦଳର ନେତାମାନେ, ବରିଷ୍ଠମାନେ ନିଜକୁ ପ୍ରଶ୍ନ ପଚାରିବା ଦରକାର ବା ପ୍ରଶ୍ନ କରିବା ଦରକାର, ଆମେ ଏତେ ବର୍ଷ ଧରି ଦଳର ଷ୍ଟ୍ରଗଲ୍ କରି ଗ୍ରାସ୍ ରୁଟ୍ରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଭୋଟର ଠିକ୍ କରି ମତଦାତାଙ୍କୁ ଆକୃଷ୍ଟ କରି ଆମେ ଆମର ଛବିକୁ ତାଙ୍କ ଆଗରେ ସଠିକ୍ ଭାବରେ ରଖି ଆମେ ତାଙ୍କର ଦୈନନ୍ଦିନ ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ଆମେ ଯେଉଁ ଭୋଟ କଲେକ୍ସନ୍ କରିଥିଲୁ ବା ଆମର ଯେଉଁ ଦକ୍ଷତା ଆମେ ରାଜ୍ୟରେ ଦେଖେଇଥିଲୁ ବିଜୁ ଜନତା ଦଳରେ, ଆମର ଭୂମିକା କ'ଣ? ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ଆଇଏଏସ୍ ଅଫିସର। ସିଏ ନବୀନ ବାବୁଙ୍କର ଏତେ ପ୍ରିୟ ହେଇଗଲା, ଆପଣମାନେ ପ୍ରିୟ ହେଇପାରିଲେନି? ଏହାର କାରଣ ତା ମାନେ ନବୀନ ବାବୁଙ୍କର ତମ ଉପରେ, ବିଜୁ ଜନତା ଦଳର ନେତାଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସୁଜାତା ପାଣ୍ଡିଆନଙ୍କ ଉପରେ ଆଉ ପାଣ୍ଡିଆନଙ୍କ ଉପରେ ବିଶ୍ୱାସ ଅଛି। ଆର ପ୍ରମାଣ ଆମେ ନେବା, ଯେତେବେଳେ 2024 ନିର୍ବାଚନ ହାରିଲେ, କିଏ ହାରିଲେ? ନବୀନ ବାବୁ ହାରିଲେ। ସେତେବେଳେ ସମ୍ପୂର୍ଣ୍ଣ ଦୋଷଟି ପାଣ୍ଡିଆନଙ୍କ ମୁଣ୍ଡ ଉପରକୁ ଗଲା। ଯେତେବେଳେ ଏକଥା ନବୀନ ବାବୁକୁ ବାରମ୍ବାର ସବୁ ନେତା ଯାଇ କହିଲେ, ନବୀନ ବାବୁ କହିଲେ Pandian is a good boy. ସାଙ୍ଗେ ସାଙ୍ଗେ କ୍ଲିନ୍ ଚିଟ୍ ଦେଇଦେଲେ ଆଉ କହିଦେଲେ ଯେ ପାଣ୍ଡିଆନ କିଛି ନାହିଁ, ପାଣ୍ଡିଆନର କିଛି ଦୋଷ ନାହିଁ ବାବୁ, ଦୋଷ ସବୁ ତମର। ବେହିଆ ବେଲଜିଆ ଯିଏ ହେବ ତାକୁ ଆଉ କୌଣସି ତା ପାଇଁ ଔଷଧ ନାହିଁ। ମାନେ କ'ଣ କହିଲ, ଗୋଟେ ଗୋଟେ ଅଛନ୍ତି, ଗୋଟେ ଗାଲକୁ ଚାପଡ଼ା ମାରିଲେ ସିଏ କହିବ ଆଉ ଗୋଟେ ଗାଲକୁ ଚାପଡ଼ାଟେ ମାନ, ସେ କହିବ ତାକୁ ପୁଣି ଆଉ ଗୋଟେ ଗାଲକୁ ଚାପଡ଼ାଟେ ମାନ। ଏସବୁ ଯେଉଁ ପ୍ରକୃତି ଯେଉଁ ଅଛି ଏଇଠୁ ବିଜୁ ଜନତା ଦଳ ନେତାଙ୍କ ଭିତରେ ଦେଖାଯାଏ। ବାକି ରହିଲା ଆଜି ଆମେ ଦେଖୁଛନ୍ତି କଲିକତା ନିର୍ବାଚନ କଥା। ଟିଏମ୍ସି ଗୋଟେ ଦେଶର ଗୋଟେ ବଡ଼ ଛବି, ଟିଏମ୍ସି ଏ ଦଳ। ମମତା ବାନାର୍ଜୀ ଦେଶର ଜଣେ ବଡ଼ ଦୃଢ଼ ବିରୋଧୀ ଦଳ ନେତା ଭାବରେ ବା ବିରୋଧୀ ଭାବରେ, କ'ଣ ଏନ୍ଡିଏର ବିରୋଧୀ ଭାବରେ ପୁରା ମାଇଲ ଖୁଣ୍ଟ ଭଳି ଠିଆ ହେଇଥିଲେ କେଉଁଠି ବିଜେପି ବିରୋଧରେ ସାରା ଦେଶରେ। ଟିଏମ୍ସି 15 ବର୍ଷର ସରକାର ଟିଏମ୍ସି ହାରିଗଲା ପରେ ତାର ହାତରୁ ତାର ଦଳୀୟ ଯେଉଁ ଫୁଲ ଦୁଇଟା ଫୁଟିଥିବ ସେ ଦଳର ଚିହ୍ନ ତା ପାଖରେ ମମତା ବାନାର୍ଜୀ ପାଖରେ ନାହିଁ। ଦଳର ଯେଉଁ ସଭାପତି ଥିଲା ସେ ସଭାପତି ପଦ ତାର ନାହିଁ। ଏକ ତୃତୀୟାଂଶ ବିଧାୟକ ତା ପାଖରେ ନାହିଁ, ଏକ ତୃତୀୟାଂଶ ସାଂସଦ ମଧ୍ୟ ତା ପାଖରେ ନାହିଁ। ଦଳର ନେତାମାନଙ୍କର ଅବସ୍ଥା କ'ଣ ହେଉଛି, ମହୁଆ ମୈତ୍ରୀଠୁ ସାଇନି ଘୋଷ ଯେଉଁମାନେ କଟ୍ଟର ବିରୋଧୀ ବିଜେପିର, ସେମାନେ ଆସିକି ବିଜେପିରେ ମିଶୁଛନ୍ତି, ତେଲ ମାରୁଛନ୍ତି ବିଜେପିକୁ। ମାତ୍ର ଆମ ରାଜ୍ୟରେ ବିଜେଡ଼ି ବଳ ଗୋଟଉଛି। ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଦାମ ମେ କାଲା ଲାଗୁନି? ସାରା ଦେଶରେ ଯେଉଁଠି 22-23 ରାଜ୍ୟରେ ବିଜେପି ସରକାର କରିଛି ସେଠି କେଉଁ ଭଳି ଶାସନ ଚାଲିଛି, ଆଉ ଆମ ରାଜ୍ୟରେ ବିଜେପି କେଉଁ ଭଳିଆ ବେହିଆ ରାଜନୀତି ଚଲେଇଛି, ଶାସନ ଚଲେଇଛି, ଆପଣ ଜାଣିନାହାନ୍ତି, ଆପଣ ଜାଣିପାରୁନାହାନ୍ତି। ଯେଉଁ ଭୋଟରମାନେ, ଯେଉଁ ଓଡ଼ିଶାବାସୀମାନେ ନବୀନ ପଟ୍ଟନାୟକ 2024 ନିର୍ବାଚନ ପୂର୍ବରୁ ସରକାର ଥିଲା, ତାର ହେଉଛି ପାୱାର ଥିଲା, ପାଖରେ ଟଙ୍କା ଥିଲା, ମଟନ୍ ପାର୍ଟି ଦେଉଥିଲା, ମଟନ୍ ଭୋଜି ଗ୍ରାମାଞ୍ଚଳରେ, ଯେଉଁଠି ଏମାନେ ଚିକେନ୍ ଦେବାକୁ ସମର୍ଥ ନଥିଲେ, ସେତେବେଳେ ବିଜୁ ଜନତା ଦଳ ମଟନ୍ ଭୋଜି ଦେଉଥିଲା ନିର୍ବାଚନରେ, ପ୍ରଚୁର ଟଙ୍କା ବାଟୁଥିଲା, ପ୍ରଚୁର ଲୋକବଳ, ମାନେ ବାହୁବଳ ସବୁ ଥିଲା। ତାକୁ ପ୍ରତ୍ୟାଖ୍ୟାନ କରି ଆଉ ବିଭିନ୍ନ ଯୋଜନା ମଧ୍ୟ ଦେଇଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳିଆ ଭଲ ଯୋଜନା ମଧ୍ୟ ଦେଇଥିଲା। ତାକୁ ପ୍ରତ୍ୟାଖ୍ୟାନ କରି ଲୋକ ବିଜେପିକୁ ଭୋଟ ଦେଇଥିଲେ, ବିଜେପିକୁ ଭୋଟ ଦେଇଥିଲେ। ବିଜେପି ଯେତେବେଳେ ସରକାର ହେଲା, ବିଜେପି ନେତା ସବୁ ବିଜେଡ଼ି ନେତାଙ୍କ ସହିତ ସଭାରେ ବସିକି ଦାନ୍ତ କେଲାକେଲି ହେବା ପାଇଁ।
ଦାନ୍ତ କେଲାକେଲି ହେବା ପାଇଁ, କାହିଁକିନା ଆମେ ରାଜନୀତିରେ ଶତ୍ରୁ, ବ୍ୟକ୍ତିଗତ ଶତ୍ରୁ ନୁହଁ। ଆଉ ଗାଁରେ ଯେଉଁମାନେ ଶତ୍ରୁତା କରିକି ମାଡ଼ କଉଣି ଖାଉଛନ୍ତି, ଖାଇଥିଲେ, ସେମାନେ ଅଲଗା ହେଇଗଲେ। ତମେ ଭୋଟ ପାଇଗଲା ପରେ ତମେ ହେଇଗଲେ କ'ଣ କହିଲ ବାବୁ। ଠେକୁଆ କଇଁଛ ଗପ ଜାଣିଛ? ଠେକୁଆ କଇଁଛ ଦୌଡ଼ରେ କିଏ ଜିତିଲା? ବିଜେପି ସତ୍ତାର ଲୋଭରେ ଅନ୍ଧ ହେଇକି ଏ ଠେକୁଆ ଭଳି ପ୍ରବୃତ୍ତି ଆପଣଉଛି, ଯାହାର ପରିଣାମ ତାକୁ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ଆଗକୁ ଆହୁରି କେତେ ନିର୍ବାଚନ ଅଛି ଦେଖିବ। କାଲି ତ ଆମେ ମହିଳା ଶକ୍ତି ବିଜୁ ଜନତା ଦଳରେ ଦେଖିଲେ, ସୁଲୋଚନା ଦାସଠୁ ଆରମ୍ଭ କରି ସୁଲତା ଦେଓ, ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ଆହୁରି କେତେ କେତେ ଥିଲେ, ତାଙ୍କର ବରିଷ୍ଠ ନେତା ମଧ୍ୟ ଥିଲେ। ଆଉ କିଏ କେତେଟା ଆସିଲେନି, ଆଲୋଚନା କରୁଛନ୍ତି, ଆଇଲେନି ଆଇଲେନି। ବିଜୁ ଜନତା ଦଳ 24 ବର୍ଷର ଦଳ କ'ଣ ବୁଡ଼ି ଯାଆନ୍ତା ନା କ'ଣ? ଆରେ ବିଜେପି ଯେତେବେଳେ ତାଙ୍କର ଦିଲ୍ଲୀରେ ବସିକି ତାଙ୍କର କେନ୍ଦ୍ର ନେତାଙ୍କ ସହିତ ନବୀନ ବାବୁ ତାଙ୍କର ପାଣ୍ଡିଆନ ବସିକି ମିଟିଂ କରୁଛନ୍ତି ଦିଲ୍ଲୀରେ ଇଣ୍ଡୋର ଭିତରେ, ଆଉ ଦଳ କ'ଣ ବିଜେପି ବିଜେଡ଼ି ବୁଡ଼ିବ କି? ବିଜେଡ଼ି କି ବିଜେପି ଜାଣିକି ବୁଡ଼ଉନେଇ। ସେ ତାଙ୍କୁ ଯେତେ ଶୋଧନ୍ତୁ, କାହିଁକିନା ସିଏ ଦେଖୁଛି ଯଦି ବିଜେଡ଼ି ନ ରହିବ ତାହେଲେ କାଳେ କଂଗ୍ରେସ ରାଜ୍ୟରେ ବଢ଼ିଯିବ କି।
ସେଥିପାଇଁ କହିଛନ୍ତି ଆମେ ସାଲାଇନ୍ ଦେଇକି ତାଙ୍କୁ ବଞ୍ଚେଇକି ରଖିଥିବୁ।
ସେ ହଁ, ସେ ଜୟନାରାୟଣ ମିଶ୍ର ପାଗଳ, ତାଙ୍କ କଥାରେ ଆମର କିଛି ମତଲବ ନାହିଁ। ଯିଏ ବନ୍ଦେ ଉତ୍କଳ ଜନନୀ ଗାଇଲା ବେଳେ ଯିଏ ନଠିଆ ହୁଅନ୍ତି, ଆମେ ତାଙ୍କ ରାଜ୍ୟର କେଉଁ ନେତା କି ଆମେ ତାଙ୍କୁ କେଉଁ ପଚାରୁନା। ସେ ଯେଉଁ ନେତା ହୁଅନ୍ତୁ, ଯେଉଁ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଆମକୁ ଆମର କ'ଣ କାପାରୁ ନା, ସିଏ କ'ଣ କହିବେ?
ରଖିବୁ ବୋଲି ସେ କହିଛନ୍ତି।
ଆରେ ବିଜୁ ଜନତା ଦଳର ବର୍ତ୍ତମାନ ଯଦି ସୁଜାତା ପାଣ୍ଡିଆନ ଆସିଲା ପରେ ଯଦି ଏ ବର୍ତ୍ତମାନ ଦଳର ସମ୍ପୂର୍ଣ୍ଣ ଦାୟିତ୍ୱ ପାଣ୍ଡିଆନଙ୍କ ସ୍ତ୍ରୀଙ୍କୁ ଦିଆଯାଉ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଇଏ ଯେଉଁ ଦାନ୍ତ କେଲାକେଲି ହେଉଛନ୍ତି, ଏ ଦାନ୍ତ କେଲାକେଲି ବନ୍ଦ ହେଉ ସମ୍ପୂର୍ଣ୍ଣ ଭାବରେ। ବିଜେପିକୁ ରାଜ୍ୟରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳର ଆବଶ୍ୟକତା ଅଛି, ଯେଉଁ କାମ ସୁଜାତା ପାଣ୍ଡିଆନ କରିପାରିବେ। କାରଣ ଜଣେ
ସେ ତ ରାଜନୀତିରେ ତ ଦେଖିଲା
ରାଜନୀତିରେ କିଏ ଥିଲା କି? ରାଜନୀତିରେ ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ତ ବିଧାୟକ ଥିଲେ। ସିଏ କ'ଣ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ତାଙ୍କର ବ୍ୟାନର ଲେଖିଦେଲା ଯେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି? ବିଜେପି ଲୁଚେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ନା। ବିଜେପି କାହାର ମୁଖ୍ୟମନ୍ତ୍ରୀ ଛବି ଦେଲାନି। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଛବିରେ ଲଢ଼ୁଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଛବିରେ ଲଢ଼ୁଥିଲେ, ହାରିଲେ। ଇଏ ତ ଆଙ୍କର ଛବି ନଥିଲା ମୁଖ୍ୟମନ୍ତ୍ରୀ କିଏ। ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆଶା କରୁଥିଲେ ଲୋକ, ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, ଅପରାଜିତା ଷଡ଼ଙ୍ଗୀ ହେଇପାରନ୍ତି। ମାତ୍ର ମୁଖ୍ୟ ତମେ କାର୍ଡ଼ ଖେଳିବ ବୋଲି ଆଦିବାସୀ କାର୍ଡ଼, ଇଏ କାର୍ଡ଼, କେଉଁ ଅଞ୍ଚଳର କେତେ ବିଧାୟକ ଅଛନ୍ତି ସେକୁ ଅନୁସାରେ ତମେ ମୁଖ୍ୟମନ୍ତ୍ରୀ ଚୟନ କରୁଛ ନା ଆଉ।
ଗୋଟେ କଥା, ସୁଜାତା କାର୍ତ୍ତିକେୟନ ଯେତେବେଳେ ଆଇଏଏସ୍ ଅଧିକାରୀ ଥିଲେ, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ବିଭିନ୍ନ କଟକ ଜିଲ୍ଲାପାଳ ମଧ୍ୟ ଥିଲେ, ସେ ସମୟରେ ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଉନ୍ନତିମୂଳକ ନୂଆ ନୂଆ କଥାକୁ ଆଣିଥିଲେ ସାମ୍ନାକୁ। ଅଣ୍ଡା କଥା କୁହନ୍ତୁ, ସାଇକେଲ କଥା କୁହନ୍ତୁ, ଏସବୁ ନୂଆ ଜିନିଷ ଆଣିଥିଲେ। ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସେ ପାଦ ଥାପିଛନ୍ତି ଏବଂ କାଲି ଯେଉଁ ଅଜୋଶୀ ଭାଷଣ ଦେଲେ, ସ୍ପିଚ୍ ଦେଇଥିଲେ ଶଙ୍ଖ ଭବନରେ, କୁହାଯାଉଛି ବିଜେପି ମହଲରେ ଗୋଟେ ଖୁବ୍ ବଡ଼ ଚର୍ଚ୍ଚା ହେଉଛି ଏବଂ କର୍ମୀମାନଙ୍କ ଦ୍ୱାରା, ବିଜେପି କର୍ମୀମାନଙ୍କ ଦ୍ୱାରା ସୁଜାତା କାର୍ତ୍ତିକେୟନଙ୍କୁ ଟ୍ରୋଲ କରାଯାଉଛି। ଆପଣ କ'ଣ କହିବେ, ଯେଉଁ ଉଚ୍ଚଶିକ୍ଷିତା ମହିଳା, ଜଣେ ଆଇଏଏସ୍ ଅଧିକାରୀ?
ରାଜନୀତି ଯଦି ଗୋଟେ ନିଶା ହୁଏ, ତାହେଲେ ନିଶା ବଟିକା ହେଉଛି ବିଭିନ୍ନ ଯୋଜନା। ଆପଣ ଜାଣିଥାନ୍ତୁ, ଯଦି ମୁଁ କ'ଣ କହିଲି ଆଉ ଥରେ ସେଟାକୁ ପୁନର୍ବାର ମୁଁ କହୁଛି, ରାଜନୀତି ଯଦି ନିଶା ହୁଏ ତାହେଲେ ନିଶା ବଟିକା ଟାବଲେଟ୍ ସେ ହେଉଛି କୌଣସି ଯୋଜନା ହୁଏ। 2024 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ବିଭିନ୍ନ ଯୋଜନା ଦେଇ ବା ନିଶା ବଟିକା ଦେଇ ଲୋକମାନଙ୍କୁ ଭୋଟ ପାଉଥିଲେ। ଯେମିତି ସୁଜାତା ପାଣ୍ଡିଆନ ଆସିଲା ପରେ ମିଶନ ଶକ୍ତି କରିଥିଲେ, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଏକତ୍ରୀକରଣ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇପାରେ ଆମେ କହିବୁ। ତାପରେ ଆଉ ଯେଉଁ ଯୋଜନା ସବୁ ଥିଲା, କାଳିଆ ବଳିଆ ନେଳିଆ ଧଳିଆ ଯେଉଁ ଯୋଜନା ସବୁ ଥିଲା, ସେ ଯୋଜନା ଭିତରେ ଏଇଠି ଗୋଟେ ସାଇକେଲ ପଡ଼ିଛି ତୁମ ପାଖରେ, ସାଇକେଲ ଯୋଜନା ବି ଥିଲା। ଗୋଟେ ଲୋକଟେ ଚାବିଟା ନେଇକି ସାଇକେଲ ଏମିତି ଯେଉଁଟା ହିଁ ଯିବ, କିନ୍ତୁ ସାଇକେଲ ଅବସ୍ଥା କ'ଣ ହେଲା ଆହୁରି ଅନ୍ୟାନ୍ୟ କଥା ଉପରକୁ ଯିବା ନାହିଁ। ଯଦି ସିଏ ଗୋଟେ ଯୋଜନା ଦେଇକି ମିଶନ ଶକ୍ତି ଯୋଜନା କରିଥିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ବର୍ତ୍ତମାନ ସିଏ 24 ବର୍ଷ ଛାଡ଼ 10 ବର୍ଷର ଯୋଜନା, 24ରୁ ଆମେ 14 ମାଇନସ୍ କରି 10 ବର୍ଷର ଯୋଜନା, ଇଏ 2 ବର୍ଷର ମହିଳାକୁ ନିଶା ବଟିକା ଦେଉଛନ୍ତି, ନିଶା ଭିତ୍ତିକ ବଟିକା, ମାନେ ଏଇ ଯେଉଁ ଯୋଜନା ଭିତ୍ତିକ ନିଶା ବଟିକା ଯେଉଁଟାକୁ ସୁଭଦ୍ରା ଯୋଜନା କହୁଛନ୍ତି। ଇଏ କିଏ ପାୱାରଫୁଲ୍, କିଏ କାହାର ଲୋକ କାହାକୁ ଗ୍ରହଣ କରିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ସ୍ଥିର କରିବ, ଜିଲ୍ଲା ପରିଷଦ ନିର୍ବାଚନ ସ୍ଥିର କରିବ। ଆମେ କହିଲେ କିଛି ହେବନି। ଆଇଏଏସ୍ ଅଧିକାରୀ ଯଦି ରାଜନୀତିକି ଆସୁଛନ୍ତି କିଛି ଅସୁବିଧା ନାହିଁ, କାରଣ ସମାଜସେବା ହିଁ ଯଦି ରାଜନୀତି, ଆମ ରାଜ୍ୟରେ ବହୁ ସମାଜସେବୀ ଅଛନ୍ତି, ତାଙ୍କୁ କେହି କେହି ବାସିରେ ପଚାରନ୍ତି, ତାଙ୍କ ପାଖରେ ଟଙ୍କାଟେ ବି ନାହିଁ, ପକେଟରେ ବାଡ଼େଇ ବାଡ଼େଇକି ଆଣିଲେ ତାଙ୍କୁ ପକେଟରେ ଟଙ୍କାଟେ ମିଳିବନି, କିଛି ନାହିଁ। ସିଏ ଯେଉଁଠି ସେବା କରନ୍ତି ମାଗି ଯାଚିକି କରନ୍ତି। କିନ୍ତୁ ରାଜନୀତିରେ କୋଟି କୋଟି ଟଙ୍କା ରୋଜଗାର କଲା ପରେ, କୋଟିଏ କୋଟି ଟଙ୍କାର ଗାଡ଼ି ଚଢ଼ିଲା ପରେ, ବିରାଟ ବଡ଼ ବିଲ୍ଡିଂ କଲା ପରେ, ଲୁଟି ଖଣି ପାଣି ଜଙ୍ଗଲ ଜମିକି ଲୁଟିଲା ପରେ ସିଏ ହେଇଥାନ୍ତି ସମାଜସେବୀ।
କିନ୍ତୁ କେବେ କେବେ କାହାକୁ ଟଙ୍କାଟେ ଗୋଟେ ଗରିବ ଲୋକର ଅସୁବିଧା ବେଳେ ଠିଆ ହେଇକି ଦେଇନାହାନ୍ତି। ଯେତେବେଳେ ଦିଅନ୍ତି, କ୍ୟାମେରା ଆଗରେ ଦିଅନ୍ତି ଗଣମାଧ୍ୟମରେ ବାହାରିବା ପାଇଁ। କିନ୍ତୁ ସେଟା ହେଉଛି 365 ଦିନ ଭିତରେ ଗୋଟିଏ ଦିନ, ଆଉ ବାକି ଯେତିକି ଦିନ ଲୋକ ସମାଜସେବୀ ସେବା କରନ୍ତି। ତେଣୁ ସେବା ଯଦି ରାଜନୀତି ହୁଏ, ତାହେଲେ ସେବାକୁ ଏମାନେ ବଳାତ୍କାର କରୁଛନ୍ତି ରାଜନୀତି ମାଧ୍ୟମରେ।